ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଆ ଘରେ ଗୋଟେ ଢଗ ଅଛି, କ୍ଷୀର ଯେବେ ଖାଇ ବସିବ ଘରେ ଥିବ ଗାଈ, ଲଢ଼େଇ ଯେବେ କରି ବସିବ ସାଙ୍ଗେ ଥିବ ଭାଇ। ତାର ମାନେ ଭାଇର ମହତ୍ଵ ଆମ ପାଇଁ କେତେ। ମୁଁ କାହିଁ ଆଜି ଏ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଇଏ ହେଉଛି ମହାମହିମ ରାଜ୍ୟପାଳଙ୍କର ଆଟ୍ ହୋମ୍ ପାର୍ଟିର ନିମନ୍ତ୍ରଣ। ଆଜି 78ତମ ସ୍ୱାଧୀନତା ଦିବସ ପାଇଁ ମହାମହିମ ରାଜ୍ୟପାଳଙ୍କର ରାଜଭବନରେ ଯେଉଁ ଆଟ୍ ହୋମ୍ ପାର୍ଟି ହୁଏ, ତାର ଇଏ ହେଉଛି ମୋ ପାଇଁ ନିମନ୍ତ୍ରଣ। ମୁଁ ଅନେକ ବାର ଯାଇଛି, କିନ୍ତୁ ମୁଁ ଆଜି ନିଷ୍ପତ୍ତି କଲି ଯେ ମୁଁ ଆଟ୍ ହୋମ୍ ପାର୍ଟିକି ବର୍ଜନ କରିବି। ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ଏଇଥିପାଇଁ ମୁଁ ଯେଉଁ କଥା କହିଲି, ଭାଇର ମହତ୍ଵ କେତେ। ଯେତେବେଳେ ଜଣେ ଓଡ଼ିଆ ଭାଇ ବୈକୁଣ୍ଠ ପ୍ରଧାନକୁ ମହାମହିମ ରାଜ୍ୟପାଳଙ୍କର ପୁଅ ଲଳିତ ଦାସ ମାଡ଼ ମାରିଲେ, ଅକଥନୀୟ ମାଡ଼ ମାରିଲେ, ଆଉ ତାହା ପୁଣି କେଉଁଠି ନା ଯେତେବେଳେ ପୁରୀରେ ରଥଯାତ୍ରା ସମୟରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଥିଲେ। ରାଷ୍ଟ୍ରପତି ରାଜଭବନର 1 ନମ୍ବର ରୁମରେ ଉପସ୍ଥିତ ଥିଲାବେଳେ ଲଳିତ ଦାସ ଏବଂ ତାଙ୍କର ସାଙ୍ଗ ଚାରିଜଣ 4 ନମ୍ବର ରୁମରେ ରହୁଥିଲେ। ବୈକୁଣ୍ଠ ପ୍ରଧାନକୁ ବାହାରେ ମଧ୍ୟ ମାଡ଼ ମାରିଲେ ଏବଂ ରାତିରେ ଘର କବାଟ ବାଡ଼େଇ ମଧ୍ୟ ମାଡ଼ ମାରିଲେ। କାହିଁ ମାଡ଼ ମାରିଲେ? କଥା କ'ଣ ଥିଲା? କାହିଁ ତାଙ୍କୁ ଆଣିବା ପାଇଁ ଲକ୍ଜରୀ ଗାଡ଼ି ଯାଇନଥିଲା? କାହିଁ ତାଙ୍କୁ ଆଣିବା ପାଇଁ ଲକ୍ଜରୀ ଗାଡ଼ି ଯାଇନଥିଲା? ଇଏ ଗୋଟେ କଥା ଆଜ୍ଞା। ମହାମହିମ ରାଜ୍ୟପାଳଙ୍କୁ ମୁଁ ଅବମାନନା କରିବା ପାଇଁ ଚାହୁଁନାହିଁ, ତାଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଯେତେବେଳେ ତାଙ୍କ ଉପରେ ରାଜ୍ୟର ରାଜ୍ୟପାଳ, ଗଭର୍ଣ୍ଣର ବୋଲି କୁହନ୍ତି, ଯେତେବେଳେ ତାଙ୍କ ଉପରେ ମଧ୍ୟ ଆଇନ ଶୃଙ୍ଖଳା ନିର୍ଭର କରେ। ଯେତେବେଳେ ତାଙ୍କ ନିଜ ପୁଅ ହାତ ଉଠେଇ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଲେ, କୁଆଡ଼େ ଗଲା ଆଜ୍ଞା ଆଇନ ଶୃଙ୍ଖଳା ପରିସ୍ଥିତି? କୁଆଡ଼େ? କାହିଁ ଆଜି ଚୁପ୍ ଅଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ ମହୋଦୟ? କାହିଁକି ସମସ୍ତେ ଚୁପ୍ ଅଛନ୍ତି? କାହିଁ? ଇଏ କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା? ଆଜ୍ଞା, ଇଏ କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା? ଓଡ଼ିଆ ଭାଇ ମାଡ଼ ଖାଇବ ଆଉ ତାକୁ ଜୋତାରେ ଛେପ ପକେଇକି ଚାଟିବାକୁ କହିବେ? ମୋତେ କୁହନ୍ତୁ ତ ଆଜ୍ଞା, 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ ଆଉ ଆଟ୍ ହୋମ୍ ପାର୍ଟିରେ ଆମେ ହାଇଟି କରି ସମସ୍ତଙ୍କୁ ଡାକୁଛେ ଯୋଗ ଦେବା ପାଇଁ। କିନ୍ତୁ ଥରେ ଚିନ୍ତା କରିଛେ, ସତରେ କ'ଣ ଆମ ଦେଶ ସ୍ୱାଧୀନ? ସତରେ କ'ଣ ଆମ ଦେଶ ସ୍ୱାଧୀନ? ଯଦି ଆମ ଦେଶ ସ୍ୱାଧୀନ, ତାହେଲେ ଅଂଗ୍ରେଜମାନଙ୍କ ସମୟରେ ଯେମିତି ଜୋତାରେ ଛେପ ପକେଇ ଚାଟିବାକୁ କୁହାହେଉଥିଲା, ଲଗାନ ଫିଲ୍ମର କଥା ମଧ୍ୟ ମୁଁ ମନେ ପକେଇଦେବି, ଆପଣ ଦେଖିଥିବେ, ସେଇଭଳି ଭାବରେ ଜୋତାରେ ଛେପ ପକେଇକି ଚାଟିବାକୁ କହୁଥିବା ଲୋକ ସିଏ କେଉଁ ହିସାବରେ ଆମେ ସ୍ୱାଧୀନ ଭାରତର ଲୋକ ବୋଲି ଆମେ କହିବା ଏବଂ ଆମେ ସ୍ୱାଧୀନତାର ଖୁସିରେ ଆଟ୍ ହୋମ୍ ପାର୍ଟି ପାଳନ କରିବାକୁ ଯିବା? କେମିତି ଯିବା ଆମେ? କେମିତି ଯିବା? ପୁଣି କହିବି, ଆଇନ ମନ୍ତ୍ରୀଙ୍କ କଥା ମଧ୍ୟ କହିବି। ଆଇନ ମନ୍ତ୍ରୀ ମଧ୍ୟ ଜଣେ ଗଭର୍ଣ୍ଣରଙ୍କର, ଯିଏ ଗଭର୍ଣ୍ଣର ଥିଲେ ତାଙ୍କର ମଧ୍ୟ ସେ ପୁଅ। ସିଏ କହିଲେ 15 ଦିନ ଭିତରେ ରିପୋର୍ଟ ଆସିବ, ଯିଏ ଦୋଷୀ, ଯାହା ଦୋଷ କରିଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଜ୍ଞା, ଜୁଲାଇ 6ର ଘଟଣା ଆଜି ଅଗଷ୍ଟ 15 ହେଲା। ଆପଣଙ୍କ କ୍ୟାଲେଣ୍ଡରରେ 15 ଦିନ କେବେ ଆସେ ଭାଇ? ଆପଣଙ୍କ କ୍ୟାଲେଣ୍ଡରରେ 15 ଦିନ କେବେ ଆସିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ତଦନ୍ତର ରିପୋର୍ଟ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଚୁପ୍। ଆଉ ମହାମହିମ ରାଜ୍ୟପାଳ ନିଜେ ନିଜର ପୁଅର ତଦନ୍ତ ଦାୟିତ୍ୱ କାହାକୁ ଦେଲେ ନା ଜିଲ୍ଲାପାଳଙ୍କୁ ଦେଲେ। ମୁଁ ଆଜ୍ଞା କେଉଁଠି ଦେଖିନି ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ କିଏ ଦିଏ। ଆଉ ଯିଏ ନିଜେ ଯାଙ୍କର ପୁଅ ଇନଭଲ୍ଭ, ସିଏ ଆଜ୍ଞା ତଦନ୍ତ ଦାୟିତ୍ୱ ଦେବେ ତାଙ୍କ ପୁଅ ଏଗେନଷ୍ଟରେ। ଠିକ୍ ଅଛି, ଠିକ୍ ଅଛି, ଭୁଆଁ ବୁଲାନ୍ତୁ ଯେ, ଆମେ ଓଡ଼ିଆ ଏତେ ଭକୁଆ ନୁହେଁ ଯେ ଆପଣ ଆମକୁ ଯୋଉ ପଟେ ପାରିବେ ସେପଟେ ଭୁଆଁ ବୁଲେଇବେ। କୁଆଡ଼େ ଗଲା ଆଜ୍ଞା ଆପଣଙ୍କର ତଦନ୍ତ? କୁଆଡ଼େ ଗଲା? ଆପଣ ଆପଣଙ୍କର ତଦନ୍ତ କ'ଣ ଆକ୍ସନ୍ ହେଲା ଆପଣ କହୁନାହାନ୍ତି? ଆକ୍ସନ୍ ହେଲା, କ'ଣ ଆକ୍ସନ୍ ହେଲା ନା ଆପଣ ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ ସେ ଜାଗାରୁ ବଦଳି କରିଦେଲେ। ଇଏ ଆପଣଙ୍କର ତଦନ୍ତର ହେଲା ପରେ ଯାହା ଆକ୍ସନ୍ ହୁଏ? ଇଏ ଆପଣଙ୍କର କାର୍ଯ୍ୟାନୁଷ୍ଠାନ? ଆପଣ ଆପଣଙ୍କ ପୁଅ ବିରୁଦ୍ଧରେ, ଯିଏ ମାଡ଼ ମାରିଥିଲା ତା ବିରୁଦ୍ଧରେ, ତା ସାଙ୍ଗଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଆଜ୍ଞା? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କିଏ ଭାଇ ମାନେ ଏତେ ମୁଁ ଭାବୁଛି ଯେ ଜୋତାରେ ଛେପ ପକେଇ ଚାଟିବାକୁ କହିଥିବା ମାନେ ମୋତେ କାହିଁକି ଏ ଜିନିଷ ବହୁତ ମାନେ ଛୁଇଁଲା ଯେ ମୋତେ ଲାଗିଲା ମୁଁ ସେଠିକି ଗଲେ ମୋତେ ଲାଗିବ ଯେ ମୁଁ ଗୋଟେ ଅଇଁଠା ଖାଇବାକୁ ଆସିଛି କି। ମୋ ଓଡ଼ିଆ ଭାଇ, ମୋ ଓଡ଼ିଆ ସ୍ୱାଭିମାନ, ମୋ ଓଡ଼ିଆ ଅସ୍ମିତା, ମୋ ଓଡ଼ିଶାର ଆତ୍ମସମ୍ମାନକୁ ମୁଁ ସେଠି ଜଳାଞ୍ଜଳି ଦେବାକୁ ଆସୁଛି। ବହୁ ଲୋକ ଏ କାର୍ଡ଼ ପାଇଥିବେ ଆଉ ନିଶ୍ଚିତ ଭାବରେ ସେଠିକି ଯିବେ, ନିଶ୍ଚିତ ଭାବରେ ସେଠିକି ଯିବେ। ମୁଁ ମନା କରୁନାହିଁ ଆଜ୍ଞା, ମୁଁ ମନା କରୁନାହିଁ, କିନ୍ତୁ ମନେ ରଖିଥାନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଶାବାସୀ ଏ ଜିନିଷଟାକୁ କେବେ ଭୁଲିବେନି। ଆପଣଙ୍କର ସମୟରେ ଆପଣ ରାଜ୍ୟପାଳ ଥିଲାବେଳେ ଆପଣଙ୍କର ପୁଅ ଜଣେ ଓଡ଼ିଆକୁ ମାଡ଼ ମାରିଥିଲା ଆଉ ମାରିକି ଲହୁ ଲୁହାଣ କରିଥିଲା। ଯେଉଁ ମାନେ ଯିବେ, ସେମାନେ କ'ଣ ପାଇଁ ଯିବେ? ତାଙ୍କର ଓଡ଼ିଆ ଅସ୍ମିତା ଅଛି କି ନାହିଁ? ଓଡ଼ିଆ ଅସ୍ମିତା ତ ବହୁତ କହୁଥିଲେ, ସେ ଓଡ଼ିଆ ଅସ୍ମିତା ଆଜି ଅଛି କି ନାହିଁ ସେ ତାଙ୍କ ମନକୁ ଥରେ ପଚାରିବେ। ତାଙ୍କ ନିଜ ଭାଇ, ତାଙ୍କ ଘରେ ଯଦି କାହାର ସ୍ୱାମୀ, ଯଦି କାହାର ପୁଅ ଏଇଭଳି ଭାବରେ ମାଡ଼ ଖାଇଥାନ୍ତା, ଏଇଭଳି ଭାବରେ ମାଡ଼ ଖାଇଥାନ୍ତା, ଆପଣ ସେ ଘରକୁ ଯାଇଥାନ୍ତେ କି? ଆପଣ ସେଇ ଘରକୁ ଯାଇଥାନ୍ତେ କି? ଥରେ ମନରେ ପଚାରିବେ, ଥରେ ମନକୁ ପଚାରିବେ। ଯଦି ଆପଣ ସେ ଜାଗାରେ ଆପଣଙ୍କ ଘରର କିଏ ଏଇଭଳି ମାଡ଼ ଖାଇଥାନ୍ତା, ଆପଣ ଆଜି ଯାଇଥାନ୍ତେ କି? ମୁଁ ଭାବୁଛି ମୁଁ ମୋର ଜଣେ ଓଡ଼ିଆ ଭାଇ ବୈକୁଣ୍ଠ ପ୍ରଧାନ ସାଙ୍ଗରେ ଠିଆ ହେଇଛି। କିଏ ଠିଆ ହୁଅନ୍ତୁ ନ ଠିଆ ହୁଅନ୍ତୁ, ମୁଁ ଠିଆ ହେଇଛି। ସେଥିପାଇଁ ମୁଁ ଆଜି ଏ ଆଟ୍ ହୋମ୍ ପାର୍ଟିକି ଯିବାକୁ ବର୍ଜନ କରୁଛି। ଚିନ୍ତା କରିବେ, ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲେ, ସେ ଓଡ଼ିଆ ଅସ୍ମିତା ଯେତେବେଳେ ଭୁଲ ଲୁଣ୍ଠିତ ହେଉଛି, ଆପଣମାନେ ଚୁପ୍, ଗଣମାଧ୍ୟମ ଚୁପ୍, ସମସ୍ତେ ଆଜି ଚୁପ୍। ଥରେ ପଚାରିଲେଣି ଆଜ୍ଞା, କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ଇନକ୍ୱାରି ରିପୋର୍ଟ କ'ଣ ହେଲା? ଆଜି ପଚାରିବେ ନା? ଆଜି ବି ତ ଆପଣମାନେ ଏମିତି କାର୍ଡ଼ ପାଇଥିବେ, ଆଜି ବି ତ ଆପଣମାନେ ଯିବେ ନିଶ୍ଚିତ ଭାବରେ। ଖାଲି ଫଟୋ ଉଠାଇବାକୁ ଯିବେନି। ମୁଁ ବି ମଧ୍ୟ ଯାଏ, କହିଲି ନା, ମୁଁ ବି ମଧ୍ୟ ଯାଇଛି, ଅନେକ ଗଭର୍ଣ୍ଣର ଥିଲାବେଳେ ଯାଇଛି, ଫଟୋ ମଧ୍ୟ ଉଠେଇଛି। ସେଇଟା ଗୋଟେ ବହୁତ ଖୁସିର କଥା, ଭଲ ଲାଗେ ଗଲେ ଆଟ୍ ହୋମ୍ ପାର୍ଟିକି ସମସ୍ତଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳେ। କିନ୍ତୁ ମୋ ମନ କହିଲା ନାହିଁ ଯେ ଜଣେ ଅନ୍ୟାୟ କରିଥିବା ବ୍ୟକ୍ତିକି ଯିଏ ପ୍ରଶ୍ରୟ ଦେଇଛି ତାଙ୍କ ସାଙ୍ଗରେ ଯାଇକି ମୁଁ ଠିଆ ହେଇକି ଫଟୋ ଉଠେଇବି। କାହିଁକି? ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ମହାତ୍ମା ଗାନ୍ଧୀଙ୍କର ଅହିଂସା କଥା ମଧ୍ୟ ମନେ ପକାଇବା ଆଉ ମହାତ୍ମା ଗାନ୍ଧୀଙ୍କର ଆଉ ଗୋଟେ କଥା ମଧ୍ୟ ମନେ ପକାଇବା। ମହାତ୍ମା ଗାନ୍ଧୀ ସବୁବେଳେ କହିଥିଲେ, ଅନ୍ୟାୟ କରିବା ଲୋକଠାରୁ ଅନ୍ୟାୟ ସହିବା ଲୋକ ହେଉଛି ବଡ଼ ଦୋଷୀ। ଅନ୍ୟାୟ କରିବା ଲୋକଠାରୁ ଅନ୍ୟାୟ ସହିବା ଲୋକ ହେଉଛି ବଡ଼ ଦୋଷୀ। ଯଦି ସିଏ କହିଥିଲେ ଅହିଂସାରେ, ଯଦି ଆପଣ ନୀରବରେ ମଧ୍ୟ ଅନ୍ୟାୟର ପ୍ରତିବାଦ କରିବେ, ତାହେଲେ ମଧ୍ୟ ଆପଣଙ୍କ ଭିତରେ ସେ ସତ୍ସାହସ ଅଛି, ଆପଣଙ୍କ ଭିତରେ ମଣିଷ ପଣିଆ ବଞ୍ଚିଛି, ଆପଣ ସତର ସାଙ୍ଗ ଅଛନ୍ତି। ମୁଁ ସତର ସାଙ୍ଗରେ ଅଛି, ମୁଁ ଓଡ଼ିଆ ଅସ୍ମିତା ସାଙ୍ଗରେ ଅଛି, ମୁଁ ବୈକୁଣ୍ଠ ପ୍ରଧାନ ଯିଏ ଭାଇ ଜଣେ ଓଡ଼ିଆ ଭାଇ ତାଙ୍କ ସାଙ୍ଗରେ ଅଛି ଏବଂ ରହିବି ମଧ୍ୟ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।